Hello everyone, welcome to LR English Odia. ଆପଣମାନେ ଯଦି ଇଂଲିଶ କହିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ 15ରୁ 20 ମିନିଟ୍ ହେଉ କିମ୍ବା 30 ମିନିଟ୍ ହେଉ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କରିବା ଦ୍ୱାରା ହିଁ ଆପଣଙ୍କର ଫ୍ଲୁଏନ୍ସି ଡେଭଲପ୍ ହେବ। ଆଜି ମଧ୍ୟ ଆମେ କେତେ ଗୁଡ଼ିଏ ପ୍ରିପୋଜିସନ୍ ୱାର୍ଡ଼କୁ ନେଇକରି ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା। ପ୍ରିପୋଜିସନ୍ର ଓଡ଼ିଆ ମିନିଂ ଜାଣିବା, ତା ସହିତ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା। Let's begin. Within means ଭିତରେ। ୱିଦିନ୍, ସୀମା ଭିତରେ ରୁହ। Stay within your limits. କୁହନ୍ତୁ ଆଉ ଥରେ, ମୋ ସହିତ ପ୍ରାକ୍ଟିସ୍ କରନ୍ତୁ। Stay within your limits. Ahead of, ଆଗରେ। ଆହେଡ୍ ଅଫ୍ ମିନ୍ସ କ'ଣ? ଆଗରେ। ମୋ ଆଗରେ ଚାଲ। Walk ahead of me. Walk ahead of me. ଚାଲ, ୱାକ୍ ମୋ ଆଗରେ, ahead of me. As per means ଅନୁଯାୟୀ, ଅନୁସାରେ, ଅନୁଯାୟୀ। ନିୟମ ଅନୁଯାୟୀ ଆପଣଙ୍କୁ ହେଲମେଟ୍ ପିନ୍ଧିବା ଉଚିତ। As per the rule, ନିୟମ ଅନୁଯାୟୀ, ଆଜ୍ ପର୍ ଦ ରୁଲ୍ ଆପଣଙ୍କୁ ହେଲମେଟ୍ ପିନ୍ଧିବା ଉଚିତ। You should, ଏଠି ସୁଡ୍ ଆମେ ଉଚିତ ଅର୍ଥରେ ବ୍ୟବହାର କଲେ। You should ପିନ୍ଧିବା English wear. We should wear a helmet. You should wear a helmet. Through means ମାଧ୍ୟମରେ। ସେ କବାଟ ବାଟ ଦେଇ ଚାଲିଗଲେ। ସେ ଚାଲିଗଲେ, ହି ୱାକ୍ଡ, କବାଟ ବାଟ ଦେଇ, ଥ୍ରୁ the door, କବାଟ ମାଧ୍ୟମରେ, through the door. He walked through the door. Till means ପର୍ଯ୍ୟନ୍ତ। ଡାକ୍ତର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଅପେକ୍ଷା କରନ୍ତୁ ଡାକ୍ତର ଆସିବା ପର୍ଯ୍ୟନ୍ତ। Till the doctor comes. Wait till the doctor comes. Doctor ଆସିବା ପର୍ଯ୍ୟନ୍ତ, till the doctor comes. Without means ବିନା। ମୁଁ ବିନା ଚିନିରେ କ୍ଷୀର ପିଇପାରେନି। ମୁଁ ପିଇପାରେନି, I କାଣ୍ଟ ଡ୍ରିଙ୍କ, କ'ଣ ପିଇପାରେନି? ମିଲ୍କ। I କାଣ୍ଟ ଡ୍ରିଙ୍କ ମିଲ୍କ ବିନା ଚିନିରେ, without sugar. I କାଣ୍ଟ drink milk without sugar. Worth means ମୂଲ୍ୟ, ମହତ୍ଵ, ୱର୍ଥ। ତୁମର ମୂଲ୍ୟ କିଛି ନାହିଁ। You are worth nothing. କିଛି ନାହିଁ means nothing. You are worth nothing. Towards means ଆଡ଼କୁ। ମୁଁ ରେଲୱେ ଷ୍ଟେସନ ଆଡ଼କୁ ଯାଉଛି। I am going towards the railway station. I am going, ମୁଁ ଯାଉଛି ରେଳ ଷ୍ଟେସନ ଆଡ଼କୁ, towards the railway station. Railway station. Under means ତଳେ। ମୂଷା ଟେବୁଲ ତଳେ ଅଛି। The mouse is under the table. The mouse is under the table. Along with means ସାଥିରେ। ତୁମେ ମୋ ସାଥିରେ ଆସିପାରିବ କି? Can you come along with me? Can you come along with me? Apart from, ଏହା ବ୍ୟତୀତ। ମନେ ରଖନ୍ତୁ, ଆପାର୍ଟ ଫ୍ରମ୍ର ମିନିଂ ଏହା ବ୍ୟତୀତ, ଏହା ଛଡ଼ା। ମୋ ପାଖେ ଏହା ଛଡ଼ା ଆଉ କିଛି ଅଧିକ ପଇସା ଅଛି। I have some money. ମୋ ପାଖେ ଅଛି କିଛି ପଇସା। I have some money apart from this. ଏହା ବ୍ୟତୀତ, ଏହା ଛଡ଼ା। I have some money. I have some more money. ଏହା ଛଡ଼ା ଆଉ କିଛି ଅଧିକ କୁହାଯାଇଛି ନା, ଅଧିକ ପଇସା ଅଛି। I have some more money. ମୋ ପାଖରେ ଅଧିକ କିଛି ପଇସା ଅଛି। I have some more money. ଏହା ଛଡ଼ା, ଆପାର୍ଟ ଫ୍ରମ୍ this. କେଉଁଠି ଆପାର୍ଟ ଫ୍ରମ୍ this use କଲେ? ଲାଷ୍ଟରେ। I have some more money apart from this. Into, ଭିତରେ। ବେଙ୍ଗ କୂଅ ଭିତରକୁ ଡେଇଁଲା। The frog jumped, ବେଙ୍ଗ ଡେଇଁଲା, ଦ ଫ୍ରଗ୍ ଜମ୍ପড କୂଅ ଭିତରକୁ, into the well. The frog jumped into the well. On means ଉପରେ। ବହି ଟେବୁଲ ଉପରେ ଅଛି। The book is on the table. The book is on the table. Over means ଉପର, ଉପରେ। ପଙ୍ଖା ମୋ ମୁଣ୍ଡ ଉପରେ ଅଛି। The fan is over my head. ଏଠି ଆମେ ଅନ୍ କାହିଁକି ବ୍ୟବହାର କଲେନି ଉପରେ ପାଇଁ? କାହିଁକି ନା ଏଠି ଛୁଇଁନି, ଫ୍ୟାନ୍ ଆମକୁ ଟଚ୍ କରିନି। କୌଣସି ଅବଜେକ୍ଟ ଯଦି ଆଉ ଗୋଟେ ଅବଜେକ୍ଟକୁ ଟଚ୍ କରିନଥିବ, ଉପରେ ଥିବ, ଦେନ୍ ଆମେ ଓଭର ବ୍ୟବହାର କରିବା। ଓଭର, ପ୍ରିପୋଜିସନ୍ ଓଭର ବ୍ୟବହାର କରିବା। The fan is over my head. ସେମିତି ଆକାଶ ଆମ ମୁଣ୍ଡ ଉପରେ ଅଛି। The sky is over our head. ଆକାଶ ତ ଆମ ମୁଣ୍ଡକୁ ଛୁଇଁନି ନା, ବୁଝି ହେଉଛି? ଇନ୍ ମିନ୍ସ ରେ। ରାନୁ ଦିଲ୍ଲୀରେ ରୁହେ। Ranu lives in Delhi. Ranu lives in Delhi. Under means ଅଧୀନରେ। ସେ ମୋ ଅଧୀନରେ କାମ କରେ। He works under me. ସେ କାମ କରେ, ହି ୱାର୍କସ୍ ମୋ ଅଧୀନରେ, under me. He works under me. ଆଉ ଗୋଟେ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା। He tries to keep everyone under his control. He tries, ସେ ଚେଷ୍ଟା କରେ, he tries to କିପ୍ ଏଭ୍ରି ୱାନ୍, ରଖିବା ପାଇଁ ସମସ୍ତଙ୍କୁ। କିପ୍ ମାନେ ରଖିବା। He tries to keep everyone, ସେ ଚେଷ୍ଟା କରେ ସମସ୍ତଙ୍କୁ ରଖିବା ପାଇଁ ତାର କଣ୍ଟ୍ରୋଲରେ, ଅଣ୍ଡର his control, ତାର କଣ୍ଟ୍ରୋଲରେ, ଅଣ୍ଡର his control. ବୁଝିହେଲା? He tries to keep everyone, he tries to keep everyone under his control. Of means ର। ମୋ ପାଖେ ମୋବାଇଲର କଭର ଅଛି। I have a cover of mobile. I have a cover of mobile. ମୋବାଇଲର cover, cover of mobile. I have a cover of mobile. ମୋ ପାଖରେ ମୋବାଇଲର କଭର ଅଛି। Off means O double F, off. O double F, off means ବନ୍ଦ। ଲାଇଟ୍ ବନ୍ଦ କରିବା। ଏଠି ଆମେ ବନ୍ଦ କରିବା ଅର୍ଥରେ ଅଫ୍ର ବ୍ୟବହାର କରୁଛୁ। O double F, off. Switch off the light. Light ବନ୍ଦ କର। Switch off the light. From means ରୁ। ସେ ଦିଲ୍ଲୀରୁ ଆସିଛି। He has come from Delhi. ସେ ଆସିଛି, he has come, କେଉଁଠୁ? ଦିଲ୍ଲୀରୁ। ଫ୍ରମ୍ ଡେଲି, କୌଣସି ସ୍ଥାନରୁ। ଏଠି ଆମେ ରୁ ବ୍ୟବହାର କଲେ, ଏଇ ସ୍ଥାନରୁ, from Delhi. He has come from Delhi. For means ପାଇଁ। ଏ ମୋ ପାଇଁ, ଏଇଟା ମୋ ପାଇଁ। This is for me. This is, ଏଇଟା, this is for me, ମୋ ପାଇଁ, ଫର୍ ମି। ୱିଥ୍ ମିନ୍ସ ସହିତ। ମୁଁ ମୋ ସାଙ୍ଗମାନଙ୍କ ସହିତ ଖେଳୁଛି, ଖେଳେ, ଖେଳେ, ସରି, ଖେଳେ। ମୁଁ ମୋ ସାଙ୍ଗମାନଙ୍କ ସହିତ ଖେଳେ। I play, ଖେଳେ। I play ମୋ ସାଙ୍ଗମାନଙ୍କ ସହିତ, with my friends. I play with my friends. ଆପଣ କୁହନ୍ତୁ, ମୁଁ ମୋ ସାନ ଭଉଣୀମାନଙ୍କ ସହିତ ଖେଳେ। କ'ଣ ହେବ ଇଂଲିଶରେ କୁହନ୍ତୁ ଫଟାଫଟ। ନେକ୍ସଟ ଯିବା। ବାଏ ମିନ୍ସ ଦ୍ୱାରା ଏବଂ ରେ। ସେ ବସ୍ରେ ଆସିଲା। He came by bus. ସେ ଆସିଲା, he came by bus, ବସ୍ରେ। ମନେ ରଖନ୍ତୁ, ଯେତେବେଳେ ବି କୌଣସି ଭେହିକିଲରେ ଆପଣ ଏ ସ୍ଥାନରୁ ସେ ସ୍ଥାନକୁ ଯିବେ, ଦେନ୍ ବାଏର ବ୍ୟବହାର କରିବେ। ଭେହିକିଲ୍ ପୂର୍ବରୁ ବାଏର ବ୍ୟବହାର କରିବେ। ବସ୍ରେ, ବାଏ ବସ୍। କାର୍ରେ, ବାଏ କାର୍। ଟ୍ରେନ୍ରେ, ବାଏ ଟ୍ରେନ୍। ଏମିତି ବାଏର ବ୍ୟବହାର କରିବେ। ଅଗେନ୍ଷ୍ଟ ମିନ୍ସ ବିରୁଦ୍ଧରେ। ଅଗେନ୍ଷ୍ଟ, ବିରୁଦ୍ଧରେ। ସେ ସବୁବେଳେ ମୋ ବିରୁଦ୍ଧରେ ଅଭିଯୋଗ କରେ। ସେ ଅଭିଯୋଗ କରେ, ହି କମ୍ପ୍ଲେନ୍ସ। ସେ ସବୁବେଳେ ଏଠି ଆମେ ବ୍ୟବହାର କରୁଛୁ, ତେଣୁକରି ଆମେ ହି ପରେ ପରେ ଅଲୱେଜ୍ ବ୍ୟବହାର କରିବା। He always complains. He always complains against me. ମୋ ବିରୁଦ୍ଧରେ। He always complains against me. About means ବିଷୟରେ। ମୋତେ ତୁମ ବିଷୟରେ କୁହ। ମୋତେ ତୁମ ସହର ବିଷୟରେ କୁହ। Tell me about your city. ମୋତେ ତୁମ ବିଷୟରେ କୁହ। Tell me about yourself. ଏଠି ମୁଁ ସହର ବିଷୟରେ କହିଛି, your city କହିବା। Tell me about your city. ସେମିତି ଆପଣ କୁହନ୍ତୁ, ମୋତେ ତୁମ ଘର ବିଷୟରେ କୁହ, ମୋତେ ତୁମ ଭାଇଙ୍କ ବିଷୟରେ କୁହ, ମୋତେ ତୁମ ଅଫିସ୍ ବିଷୟରେ କିଛି କୁହ। ନେକ୍ସଟ ଯିବା। ଅପନ୍ ମିନ୍ସ ଉପରେ। ଅପନ୍ ମିନ୍ସ ଉପରେ। ବିଲେଇ ଟେବୁଲ ଉପରକୁ ଡେଇଁଲା। The cat jumped. ବିଲେଇ ଡେଇଁଲା, the cat jumped, table ଉପରକୁ, ଅପନ୍ the table. ଏଇଠି ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସିପାରିବ କି ମୁଁ ଏଠି ଅନ୍ର ବ୍ୟବହାର କରିପାରିବି କି? The cat jumped on the table. ନାଇଁ, କରିପାରିବେ ନାହିଁ। କାରଣ ଯେତେବେଳେ ଗୋଟେ ଅବଜେକ୍ଟ ଆଉ ଗୋଟେ ଅବଜେକ୍ଟ ଉପରେ ମୋସନରେ ଆସେ, ଗତିଶୀଳ ଅବସ୍ଥାରେ ଆସି ବସିଥାଏ, ସେଠି ଆମେ ଅପନ୍ର ବ୍ୟବହାର କରିବା। The cat jumped upon the table. ସେମିତି a parrot sat upon the tree. A parrot ବସିଲା, ଅ ପ୍ୟାରୋଟ୍ ସ୍ୟାଟ୍, ପ୍ୟାରୋଟଟି ବସିଲା ଗଛରେ, ଅପନ୍ the tree. ତ ପ୍ୟାରୋଟ୍ କ'ଣ ହେଲା? ମୋସନରେ ଆସିଲା, ଉଡ଼ି ଉଡ଼ି ଆସିକି ଗଛ ଉପରେ ବସିଲା। ଏଠି ଆମେ ଅପନ୍ର ବ୍ୟବହାର କରିବା, ଗଛ ଉପରେ, ଅପନ୍ the tree. ଆଉ ଗୋଟେ ସେଣ୍ଟେନ୍ସ, ଟେବୁଲ ଉପରେ ଫୁଲଦାନୀ ରଖ। Put the vase, put the vase, ଫୁଲଦାନୀ ରଖ। Put the vase upon the table. Table ଉପରେ, ଅପନ୍ the table. ଏଠି ମଧ୍ୟ ଗତିଶୀଳ ଅବସ୍ଥାରେ ଫୁଲଦାନୀ ଆସିକି ରଖାଗଲା। ବୁଝିହେଉଛି ସେଣ୍ଟେନ୍ସ? ବିଟୱିନ୍ ମିନ୍ସ ମଝିରେ। କେକ୍ଟିକୁ ତୁମ ଦୁଇ ଜଣଙ୍କ ମଝିରେ ଭାଗ କର। କେକ୍ଟିକୁ ତୁମ ଦୁଇ ଜଣଙ୍କ ମଧ୍ୟରେ ଭାଗ କର। Divide the cake, ଭାଗ କର କେକ୍ଟିକୁ। Divide the cake between you two. ତୁମ ଦୁଇ ଜଣଙ୍କ ମଧ୍ୟରେ, between you two. Among means ଗହଣରେ, ମଝିରେ। ଦୁଇରୁ ଅଧିକ ଜଣଙ୍କ ମଝିରେ ଆମଙ୍ଗର ବ୍ୟବହାର କରିବା। ମୁଁ 10 ଜଣଙ୍କ ଗହଣରେ ଥିଲି। ମୁଁ 10 ଜଣଙ୍କ ମଝିରେ ଥିଲି। I was among 10 people. I was among 10 people. ମୁଁ ଯଦି ଏଠି କହିଥାନ୍ତି ମୁଁ ଦୁଇ ଜଣଙ୍କ ମଝିରେ ଥିଲି, କ'ଣ କହିଥାନ୍ତି? I was between Two people. Beneath means ତଳେ। ଚାବି ମୋ ତକିଆ ତଳେ ଅଛି। The keys are beneath my pillow. ତ ଏଠି ଚାବି ଆଉ ପିଲୋ ଦୁଇଟା ଯାକ ଟଚ୍ ହେଇକି ଅଛି, ସେଠି ଆମେ ବିନେଥର ବ୍ୟବହାର କରିବା, ଅଣ୍ଡର ବ୍ୟବହାର କରିବା ନାହିଁ। Okay, the keys are beneath my pillow. ଚାବି ଗୁଡ଼ିକ, ଦ କିଜ୍ ଆର୍, ତକିଆ ତଳେ ଅଛି। ମୁଁ ତକିଆ ତଳେ ଅଛି। Beneath my pillow, beneath the pillow. ମୋ ତକିଆ ତଳେ ଯଦି ନ ହେଇଥାନ୍ତା, ତକିଆ ତଳେ ଅଛି କେବଳ କହିଥିଲେ, beneath the pillow. Above means ଉପରେ। ଆକାଶ ଆମ ମୁଣ୍ଡ ଉପରେ। The sky is above our head. ଏ ସେଣ୍ଟେନ୍ସଟା ମୁଁ କହିଥିଲି। ବିହାଇଣ୍ଡ ପଛରେ। ସେ ମୋ ପଛରେ ଥିଲା। He was behind me. ସେ ଥିଲା, he was, ମୋ ପଛରେ, behind me. He was behind me. ସେମାନେ ମୋ ପଛରେ ଥିଲେ। ଆପଣ ଏହାର ଇଂଲିଶ କୁହନ୍ତୁ। ସେମାନେ ମୋ ପଛରେ ଥିଲେ। ଡ୍ୟୁରିଂ ମିନ୍ସ ସମୟରେ। ସେ ପଢ଼ିବା ସମୟରେ ଶୋଇଥିଲେ। He slept, ସେ ଶୋଇଥିଲେ ପଢ଼ିବା ସମୟରେ, during the study. He slept during the study. Except ଛାଡ଼ି କରି। ରବିବାରକୁ ଛାଡ଼ି କରି ସ୍କୁଲ ସବୁଦିନ ଖୋଲେ। The school opens every day. ସବୁଦିନେ। The school opens every day, ରବିବାରକୁ ଛାଡ଼ି କରି, except Sunday. The school opens every day except Sunday. Ever means କେବେ, ସର୍ବଦା। ଏଭର ମିନିଂ କେବେ ଆଉ ସର୍ବଦା। ପ୍ରଥମେ ଆମେ ସର୍ବଦା ପାଇଁ ବ୍ୟବହାର କରିବା। ପ୍ରକୃତ ବନ୍ଧୁ ଚିରଦିନ ପାଇଁ ବନ୍ଧୁ ହୋଇଥାଏ। A true friend is forever a friend. A true friend is forever a friend. କେବେ ପାଇଁ ବ୍ୟବହାର କରିବା। ତୁମେ କେବେ ପଢ଼ିଛ କି? Have you ever read? ତୁମେ କେବେ ନାଚିଛ କି? Have you ever danced? ସେମାନେ କେବେ ଶୁଣିଛନ୍ତି କି? Have they ever listened? Although means ଯଦିଓ। ଯଦିଓ ମୁଁ ତାଙ୍କୁ ଚିହ୍ନି ପାରିଲି ନାହିଁ। Although I could not recognize him. ମୁଁ ତାଙ୍କୁ ଚିହ୍ନି ପାରିଲି ନାହିଁ। I could not recognize him. ଝିଅ ବିଷୟରେ କହିଲେ, I could not recognize her. ଯଦିଓ ମୁଁ ତାଙ୍କୁ ଚିହ୍ନି ପାରିଲି ନାହିଁ, although I could not recognize him ନହେଲେ ହର୍। ଆଜ୍ ମିନ୍ସ ଯେମିତି, ଯେପରି। ଯେମିତି ତୁମ ପସନ୍ଦ। As you like. As you like. Above means ଉପରେ। ସେ 30 ଉପରେ। He is above 30. ଏଠି ଆମେ ଏଜ୍ ପାଇଁ ବ୍ୟବହାର କରୁଛୁ। 30 ଉପରେ, ଅବଭ୍ 30। 40 ଉପରେ, ଅବଭ୍ 40। 50 ଉପରେ, ଅବଭ୍ 50। ଆଟ୍। ଆଟ୍ ମିନ୍ସ ରେ। ମୁଁ ବିମାନ ବନ୍ଦରରେ ଅଛି। I am at the airport. I am at the airport. କୌଣସି ପର୍ଟିକୁଲାର ଲୋକେସନ୍ କଥା କହୁଥିଲେ ଆଟ୍ ବ୍ୟବହାର କରିବେ। ଆମଙ୍ଗ ମିନ୍ସ ମଝିରେ। ମୁଁ ଅଜଣା ଲୋକଙ୍କ ଗହଣରେ ଅଛି ବା ମଝିରେ ଅଛି। I am among strangers. I am among strangers. Also means ବି, ମଧ୍ୟ। ତୁମେ ମଧ୍ୟ ଆସ। You also come. ସେ ମଧ୍ୟ ଆସୁ। He also comes. ସେମାନେ ମଧ୍ୟ ଆସନ୍ତୁ। They also come. After means ପରେ, ପରବର୍ତ୍ତୀ। 2 ଦିନ ପରେ ଆସ। Come after 2 days. 3 ଦିନ ପରେ ଆସ। Come after 3 days. ଗୋଟେ ସପ୍ତାହ ପରେ ଆସ। Come after a week. 2 ସପ୍ତାହର ପରେ ଆସ। Come after 2 weeks. And means ଏବଂ, ଆଉ। ରିତୁ ଆଉ ଏନି। Ritu and Annie. Around ଚାରିଆଡ଼େ। ଚାରିଆଡ଼କୁ ଦେଖ। Look around. Look around. Away means ଦୂରରେ, ଦୂରେଇ ରୁହନ୍ତୁ। ଆୱେ ମିନ୍ସ ଦୂରରେ, ଦୂରେଇ ରୁହନ୍ତୁ, ଦୂରରେ ରୁହନ୍ତୁ। Stay away. Stay away. About means ବିଷୟରେ। ମୋତେ ତୁମ ବିଷୟରେ କୁହ। Tell me about yourself. Before ପୂର୍ବରୁ। ମୁଁ ତାକୁ ପୂର୍ବରୁ ଦେଖିଛି। ମୁଁ ତାକୁ ଦେଖିଛି। I have seen her ପୂର୍ବରୁ, before. I have seen her before. ମୁଁ ସେମାନଙ୍କୁ ପୂର୍ବରୁ ଦେଖିଛି। ଏହାର ଇଂଲିଶ ଆପଣ କୁହନ୍ତୁ କମେଣ୍ଟ ସେକ୍ସନରେ। ନେକ୍ସଟ ଯିବା। ବିଲୋ ମିନ୍ସ ତଳକୁ, ତଳେ। ତଳକୁ ଦେଖ। See below. See below. By means ଦ୍ୱାରା, ରେ। କାମ ମୋ ଦ୍ୱାରା ହୋଇଛି। The work is done by me. ସେମିତି ଆପଣ କୁହନ୍ତୁ, କାମ ସେମାନଙ୍କ ଦ୍ୱାରା ହୋଇଛି। The work is done by them. ଏବେ ରେ ପାଇଁ ବ୍ୟବହାର କରିବା। ସେମାନେ ଟ୍ରେନରେ ଯାଆନ୍ତି। ସେମାନେ ଯାଆନ୍ତି, ଦେ ଗୋ। କେଉଁଥିରେ? ଟ୍ରେନରେ, ବାଏ ଟ୍ରେନ୍।
ଭେହିକିଲ୍ ପୂର୍ବରୁ ଆମେ ବାଏର ବ୍ୟବହାର କରିବା। ଟ୍ରେନ୍ରେ, ବସ୍ରେ, କାର୍ରେ, by car, by bus. Okay, next ଯିବା। ବିସାଇଡ଼୍ ମିନ୍ସ କଡ଼ରେ, ପାଖରେ। ଦୁଇଟା ଅର୍ଥ ପାଇଁ ବ୍ୟବହାର କରିବା। କଡ଼ରେ, ପାଖରେ, ବିସାଇଡ଼୍। ମୋ କଡ଼ ପାଖରେ ବସ। ମୋ କଡ଼ରେ ବସ। ମୋ କଡ଼ ପାଖରେ ବସ। Sit beside me. ବସ, ସିଟ୍, ମୋ କଡ଼ ପାଖରେ, beside me. Sit beside me. Both means ଦୁଇଟା, ଦୁଇ ଜଣ। ବୋଥ୍ ଦୁଇଟା। ଓକେ, ମୋର ଦୁଇଟା ପସନ୍ଦ। I like both. I like both. But means କିନ୍ତୁ। ମୁଁ ଯାଇପାରିବି କିନ୍ତୁ। ମୁଁ ଯାଇପାରିବି, I can go, କିନ୍ତୁ, but. I can go but. Down means ତଳକୁ। ତଳକୁ ଆସ। Come down. Come down. ତଳକୁ ଆସ। ଡେଲି ମିନ୍ସ ପ୍ରତିଦିନ, ସବୁଦିନ। ସବୁଦିନ ବ୍ୟାୟାମ କର। Exercise daily. ସବୁଦିନ ବ୍ୟାୟାମ କର। Exercise daily. ଏଭ୍ରିୱେୟାର ସବୁ ସ୍ଥାନରେ। ଏଭ୍ରିୱେୟାର ମିନ୍ସ ସବୁ ସ୍ଥାନରେ। ମୁଁ ତାଙ୍କୁ ସବୁ ଜାଗାରେ ଦେଖିଲି। ମୁଁ ଦେଖିଲି, I looked ତାଙ୍କୁ, him. I looked him everywhere. ସବୁ ଜାଗାରେ, ସବୁ ସ୍ଥାନରେ, everywhere. I looked him everywhere. Along means ସାଥିରେ। ତୁମେ ପିତାମାତାଙ୍କ ସାଥିରେ ଆସ। କମ୍ ଆସ, ଆଲଙ୍ଗ ୱିଥ୍ your parents. ତୁମ ପିତାମାତାଙ୍କ ସହିତ, along with your parents. After means ପରେ। After lunch I'll go. ମଧ୍ୟାହ୍ନ ଭୋଜନ ପରେ ମୁଁ ଯିବି। ଆଫ୍ଟର ଲଞ୍ଚ, ମଧ୍ୟାହ୍ନ ଭୋଜନ ପରେ ମୁଁ ଯିବି, ଆଇଲ୍ ଗୋ। ଏସବୁ ପରେ ମୁଁ ଖାଇଲି। ଏସବୁ ପରେ, ଆଫ୍ଟର ଅଲ୍ ଅଫ୍ this. ଏସବୁ ପରେ, after all of this I ate food. Or means ଅବା, କିମ୍ବା, ବା, ଅର୍। ଚା ନା coffee? Tea or coffee? Tea or coffee? ତୁମେ ଏଇଟା ନା ସେଇଟା କରିପାରିବ? ଏଇଟା କରିପାରିବ ନା ସେଇଟା କରିପାରିବ? You can do this or that. ଏଇଟା କରିବ, you can do this or that, ନା ସେଇଟା, or that. You can do this or that. Into means ଭିତର, ଭିତରେ। ରୁମ୍ ଭିତରକୁ ଆସ। Come into the room. Come into the room. Car ଭିତରକୁ ଯାଅ। Get into the car. Car ଭିତରକୁ ଯାଅ। Get into the car. ଏଠି ଆମେ ଗେଟ୍ର ବ୍ୟବହାର କରିଛନ୍ତି ଆଡ଼ଭାନ୍ସ ଇଂଲିଶରେ। ଓକେ, ଆଜ୍ ମିନ୍ସ ଜାଣିଛନ୍ତି, ଯେମିତି। ଆଜ୍ ମିନ୍ସ ଯେମିତି। Do as he says. ଯେମିତି ସେ କହୁଛନ୍ତି ସେମିତି କର। Do as he says. ଯେମିତି ସେମାନେ କହୁଛନ୍ତି ସେମିତି କର। Do as they say. ଯେମିତି ତୁମ ବାପା କହୁଛନ୍ତି ସେମିତି କର। Do as your father says. ଆପଣ କୁହନ୍ତୁ, ଯେମିତି ତୁମ ଘର ଲୋକ କହୁଛନ୍ତି ସେମିତି କର। ଇଂଲିଶ କୁହନ୍ତୁ। ଓକେ, ନେକ୍ସଟ ଯିବା। ଅଫ୍ ମିନ୍ସ ର ଆଉ ରୁ। ର ରୁ ପାଇଁ ବ୍ୟବହାର କରିବା। ଗୋଟିଏ କପ୍ର ଚା, ଅ କପ୍ ଅଫ୍ ଟି। କପ୍ର, cup of tea, a cup of tea. ଗୋଟେ କପ୍ର ଚା, a cup of tea. From means ରୁ, ରୁ। Butter is made from milk. Butter is made from milk. Butter କ୍ଷୀରରୁ ତିଆରି। ଇନ୍ ମିନ୍ସ ରେ। ସେ କିଚେନ୍ରେ ଅଛନ୍ତି। She is in the kitchen. She is in the kitchen. Before ପୂର୍ବରୁ। I have seen her before. ମୁଁ ତାଙ୍କୁ ପୂର୍ବରୁ ଦେଖିଛି। ଏଟାକୁ ପ୍ରାକ୍ଟିସ୍ କରିସାରିଛନ୍ତି, ରିପିଟ୍ ହେଇଗଲା। ବିଲୋ ମିନ୍ସ ତଳକୁ। ତଳକୁ ଦେଖ। See below. By means ଦ୍ୱାରା, ରେ। The work is done by me. କାମ ମୋ ଦ୍ୱାରା ହୋଇଛି। ଫର୍ ମିନ୍ସ ପାଇଁ। I am here for you. ମୁଁ ଏଇଠି ତୁମ ପାଇଁ, ମୁଁ ଏଇଠି ତୁମ ପାଇଁ ଅଛି। I am here for you. If ମାନେ ଯଦି। If you can come, ଯଦି ତୁମେ ଆସିପାର। ତୁମେ ଆସିପାର, if you, ତୁମେ ଆସିପାର, you can come. ଯଦି ଲଗେଇଲେ ଇଫ୍କୁ ଆଗରେ ଲଗେଇବେ। ଯଦି ତୁମେ ଆସିପାର, if you can come. Of means ର।
ଏ ପେନ୍ 5 ଟଙ୍କାର। This pen is of ₹5. This pen is of ₹5. 5 ଟଙ୍କାର, of ₹5.
Over means ଉପରେ, ସମାପ୍ତ। ଓକେ, ଏଠି ଆମେ ସମାପ୍ତ ଅର୍ଥରେ ବ୍ୟବହାର କରିଛେ। ଗେମ୍ ଓଭର, ଖେଳ ସମାପ୍ତ। ଟୁ ମିନ୍ସ ରୁ କୁ। ମଣ୍ଡେ ଟୁ ଫ୍ରାଇଡେ। ଏଠି ରୁ ପାଇଁ ବ୍ୟବହାର କରୁଛୁ, ସୋମବାରରୁ ଶୁକ୍ରବାର, Monday to Friday. Up means ଉପରକୁ। Go upstair. Go upstair. ଉପରକୁ ଯାଅ। Go upstairs. Until means ପର୍ଯ୍ୟନ୍ତ। ଡାକ୍ତର ଆସିବା ପର୍ଯ୍ୟନ୍ତ ଅପେକ୍ଷା କର। ଅପେକ୍ଷା କର, ୱେଟ୍। ଡାକ୍ତର ଆସିବା ପର୍ଯ୍ୟନ୍ତ, until the doctor comes. Till ମଧ୍ୟ ବ୍ୟବହାର କରିପାରିବା। Wait till the doctor come.
Comes. Wait till the doctor comes ନହେଲେ wait until the doctor comes.
ଆଜିର ପ୍ରାକ୍ଟିସ୍କୁ ଏଇଠି ଏଣ୍ଡ କରିବା। Thank you so much for watching.